ଭୁବନେଶ୍ୱର ଆଇଗିଣିଆ ରାଜୀବନଗର ଘଟଣାରେ ଅଭିଯୁକ୍ତ ମହିଳା ପଡ଼ୋଶୀଙ୍କ ୫ ବର୍ଷର ପୁଅକୁ ହତ୍ୟା କରିଥିବା ସ୍ପଷ୍ଟ କରିଛି ପୋଲିସ। ତେବେ ଆତ୍ମହତ୍ୟା ଉଦ୍ୟମ କରିଥିବା ମହିଳା ଜଣକ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ହୋସ୍ ଆସିନଥିବାରୁ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଛି ତାହା ଜଣାପଡ଼ିନଥିଲେ ମଧ୍ୟ ତଦନ୍ତ ଜାରି ରଖିଛି ପୋଲିସ। ସେପଟେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମୃତ ଶିଶୁର ପରିବାର ଲୋକେ।
୫ ବର୍ଷର ନିଷ୍ପାପ ଶିଶୁକୁ ମାରିବାକୁ କେମିତି ହାତ ଗଲା? ଜଣେ ମା ହୋଇ ଆଉ ଜଣେ ମାର ମମତାକୁ କେମିତି ଭୁଲିଗଲେ? ପୁଣି ନିଜ କୁନି ଝିଅ ଆଗରେ ପଡ଼ୋଶୀଙ୍କ କୁନି ପୁଅଟିକୁ ଏଭଳି ବୀଭତ୍ସ ହତ୍ୟା କରିବାକୁ କେମିତି ଚିନ୍ତା କରିପାରିଲେ? ଭାବିଲେ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ଦୁଃଖ ବି ଲାଗୁଛି। ଭୁବନେଶ୍ୱର ଆଇଗିଣିଆ ରାଜୀବ ନଗର ଘଟଣାରେ ଅଭିଯୁକ୍ତ ମହିଳା ପଡ଼ୋଶୀଙ୍କ ୫ ବର୍ଷର ପୁଅକୁ ହତ୍ୟା କରିଥିବା ସ୍ପଷ୍ଟ କରିଛି ପୋଲିସ। କିନ୍ତୁ ହତ୍ୟାକାଣ୍ଡ ପଛର କାରଣ ସମ୍ପର୍କରେ ଏପର୍ଯ୍ୟନ୍ତ ହାତକୁ କୌଣସି ସୁରାକ ମିଳିନାହିଁ। କାରଣ ଅଭିଯୁକ୍ତ ମହିଳା ନିଜେ ଆତ୍ମହତ୍ୟା ଉଦ୍ୟମ କରିଥିବାରୁ ଏବେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତାଙ୍କର ଚେତା ଫେରିନଥିବାରୁ ପୋଲିସ ତାଙ୍କ ବୟାନ ରେକର୍ଡ କରିପାରିନଥିବା ଡିସିପି କହିଛନ୍ତି।
ଏଇ ଇନସିଡେଣ୍ଟ ପରେ ସେ ମଧ୍ୟ ସୁଇସାଇଡ୍ ଆଟେମ୍ପ୍ଟ କରିଥିଲେ ଏବଂ ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଏମ୍ସରେ ତାଙ୍କୁ ଆଡ଼ମିଟ୍ କରାଯାଇଛି। ଏଇ କେସ୍ ତଦନ୍ତ ଜାରି ରହିଛି ଏବଂ ଆମେ କେଉଁ ପରିସ୍ଥିତିରେ ଏଇ ଜିନିଷଟା ହେଲା ସେଟା ଜାଣିବାକୁ ଚେଷ୍ଟା କରୁଛୁ। ମହିଳାଙ୍କର ହୋସ୍ ଆସିଲା ପରେ, ତାଙ୍କର ବୟାନ ପରେ ଭାବୁଛୁ ଅଧିକ ତଥ୍ୟ ଉପରେ ଆସିପାରିବ।
ମୃତ ଶିଶୁର ପୋଷ୍ଟମର୍ଟମ ରିପୋର୍ଟ ଏବଂ ସାଇଣ୍ଟିଫିକ୍ ରିପୋର୍ଟ ଆସିବା ପରେ ହିଁ ହତ୍ୟାକାଣ୍ଡ ପଛର ରହସ୍ୟ ଖୋଲିବ ବୋଲି ଆଶା କରାଯାଉଛି। ସେପଟେ କିନ୍ତୁ ଏଭଳି ଏକ ଘଟଣାରେ ୫ ବର୍ଷର ପୁଅକୁ ହରାଇଥିବା ପରିବାରରେ ନିରାଶା ଖେଳିଯାଇଛି। ଦୁଃଖ ଶୋକରେ ଭାଙ୍ଗି ପଡ଼ିଛି ପୁରା ପରିବାର। ପଡ଼ୋଶୀଙ୍କ ଉପରେ ଭରସା ଯେ ଏତେ ମହଙ୍ଗା ପଡ଼ିବ, ସେ କଥା ସେମାନେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲେ। କ'ଣ ହେଲା, କାହିଁକି ହେଲା, ଏଭଳି ପ୍ରଶ୍ନର ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ହୋଇପଡ଼ିଥିବା ପରିବାର ଲୋକଙ୍କ ମନ କେବଳ ଚାହୁଁଛି ଦୋଷୀକୁ ଦଣ୍ଡ।
ଡାକିବାକୁ ଗଲାବେଳକୁ ସେ ତାଙ୍କ ଘରେ ତଳେ ବେଡ଼୍ ପଡ଼ିଛି, ତାରି ଉପରେ ସେ ମୋ ପୁଅ, ସାନ ପୁଅର ବେକରେ ଚୁନିଟା ବନ୍ଧା ହେଇଛି ପଡ଼ିଛି, ତା ପାଟିରୁ ବ୍ଲଡ଼ ବାହାରୁଛି, ତା ପାଖରେ ସେ ସ୍ତ୍ରୀ ଲୋକ ବସିଛି। ମୋ ପୁଅ ଆସି ତା ମାମାକୁ କହିଲା ଯେ ମାମା, ଆମ ପୁଅ ତଳେ ପଡ଼ିଛି, ତା ବେକରେ ଚୁନି ବନ୍ଧା ହେଇଛି ଆଉ ତା ପାଟିରୁ ସବୁ ବ୍ଲଡ଼ ବାହାରୁଛି। ଏଠୁ ସାଙ୍ଗେ ସାଙ୍ଗେ ଯାଇକି ଦେଖିଲା, କହିଲା ଆଉ ଧରିକି ଆଇଲାରି ଛୁଆକୁ, ଆସିକି ସାଙ୍ଗେ ସାଙ୍ଗେ ପଳେଇଗଲା ହସ୍ପିଟାଲ।
ଅଭିଯୁକ୍ତ ମହିଳାଙ୍କ ମାନସିକ ଅବସ୍ଥାକୁ ନେଇ ମଧ୍ୟ ଅନେକ କିଛି ଚର୍ଚ୍ଚା ହେଉଛି। ପୂର୍ବରୁ ଏକ ପୁତ୍ର ସନ୍ତାନକୁ ହରାଇଥିବା ଏହି ମହିଳା ଜଣକ ଅନେକ ଦିନ ହେଲା ଅସ୍ୱାଭାବିକ ଆଚରଣ ପ୍ରଦର୍ଶନ କରୁଥିବା କୁହାଯାଉଛି। ତେବେ ଏହାକୁ ନେଇ ମନସ୍ତତ୍ତ୍ୱବିତ୍ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ହେଇଥାଇପାରେ ଆପଣ ଯାହା କହୁଛନ୍ତି, ଯଦି ସେ ସ୍ତ୍ରୀ ଲୋକ ଜଣକ ମାନସିକ ବିକାରଗ୍ରସ୍ତ ଥିଲେ ତାହେଲେ ତାଙ୍କୁ ସ୍କିଜୋଫ୍ରେନିଆ ହେଇଥାଇପାରେ, ଯେଉଁଥିପାଇଁ କି ସେ ଛୁଆକୁ ହତ୍ୟା କରିଦିଏ। ସେ ଯେହେତୁ ତାଙ୍କର ରିଆଲିଟି ବା କ'ଣ ଚାଲିଛି ଜୀବନରେ ତା ସହିତ କୌଣସି ପ୍ରକାର ସମ୍ପର୍କ ରହେ ନାହିଁ, ଦୁଇଟା ଖାପଛଡ଼ା ହେଇଯାଏ ମଣିଷ, ହେଇଥାଇପାରେ ସେୟା କରିଥାଇପାରନ୍ତି।
ଆଇଗିଣିଆ ରାଜୀବ ନଗରରେ ଘଟିଯାଇଥିବା ଏହି ଘଟଣା ସମସ୍ତ ଅଭିଭାବକଙ୍କୁ ସତର୍କ କରିଛି। ଛୋଟ ପିଲାଙ୍କ ସୁରକ୍ଷା ପ୍ରତି ସଚେତନ ହେବାକୁ ଏହା ଚେତାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।